ଆମେ ଯଦି ଜଣକୁ ଗୋଟେ ଦିନ ଚା କପେ ଦେଇ ଦଉଛେ, ତାର ଦିନ ସେ ଯଦି ଆସିଯାଉଛି, ହେ ଆସିଲାଣି ଚା ମାଗିବ, ପଳେଇ ଯାଉଛେ। 150 ପରିବାର ପୋଷିବା କ'ଣ ଛୋଟିଆ କଥା ଆଜ୍ଞା? 150 ପରିବାର। ତେଣୁକରି ଯିଏ ଯେମିତି କାମ ଜାଣିଛି, ଯାହା ଦରମା ଅନୁସାରେ 150 ପରିବାର ଜଣେ ମାଲିକ ଯେତେବେଳେ ପୋଷୁଛନ୍ତି, ମାଲିକମାନେ ହେଉଛନ୍ତି ଆମପାଇଁ ଭଗବାନ। ନମସ୍କାର, ମୁଁ ଆପଣଙ୍କର ଅଳ୍ପ ପରିଚିତ ଅଭିନେତ୍ରୀ ସୁକାନ୍ତି ପାଢ଼ୀ। ଆମର ତ 24 25 ସରୁଛି, 25 26 ଆସୁଛି, କାରଣ ଆମର ଜୁନ୍ 20ରୁ ବର୍ଷ ଆରମ୍ଭ ହୁଏ, ଜୁନ୍ 10ରେ ବର୍ଷ ସରେ। ତେଣୁକରି ଆମର ଏଇ ଜୁନ୍ 10ରେ ବର୍ଷ ସରିଯିବ। 25 26 ପାଇଁ ଆମେ ପୁଣି ଏ ବର୍ଷ ସ୍ୱାମୀ ସ୍ତ୍ରୀ ଆମେ 2 ଜଣ ଯାକ ରହୁଛୁ ବିଶ୍ୱ ଦରବାରରେ। ବହୁତ ଦିନ ବି ରହିଗଲୁଣି ଏଠି, କାହିଁକିନା ପାଟି ଟିକେ ବଦଳାଇବା ପାଇଁ ଏତେ ଜଲ୍ଦି ଭଲ ଲାଗେନି, ସେଥିପାଇଁ ଆମେ ଗୋଟେ ଅନୁଷ୍ଠାନରେ ରହୁ। ଆଉ
ମାଲିକ କେମିତିକା?
ମାଲିକ ବହୁତ ଭଲ, କହିହେବନି ମାଲିକଙ୍କ ବାବଦରେ। ଆଉ ବହୁତ ଭଲ, ବହୁତ ଭଲ, ମାନେ ବହୁତ ଭଲ। ଆଉ କାରଣ ଆମର 8 ବର୍ଷ ପରେ ଏଇଟା 9 ବର୍ଷ ଆମେ ଚାଲିଲେ, ତେଣୁ ଅନୁଷ୍ଠାନ ସହିତ ଓତପ୍ରୋତ ଭାବେ ଜଡ଼ିତ। ତେଣୁ ଯେତେବେଳେ ଏ ଅନୁଷ୍ଠାନ ଦୁର୍ଦିନରେ ଥିଲା, ସେତେବେଳେ ଆମେ ଏଠି ପଶିଥିଲୁ। ଆଜି ଅନୁଷ୍ଠାନ ନିଶ୍ଚୟ ସୁଦିନରେ ଅଛି। ଆଉ ମାଲିକଙ୍କର ଯୋଉ ମାନେ ତାଙ୍କର ଯୋଉ ଆଗ୍ରହଟା, ମୁଁ ଆଗକୁ ଯିବି, ଅନ୍ୟ ଅନୁଷ୍ଠାନ ମାନଙ୍କ ସହିତ ତୁଳନା ହେବି, ଏକ ନମ୍ବର ହେବି, ସେ ଯୋଉ ଆଗ୍ରହ ବହୁତ ଭଲ ଲାଗେ ଗୋଟେ କଳାକାର ହିସାବରେ। ସେଇଟା ଆମକୁ ବହୁତ ଖୁସି ଲାଗେ। ସେ ସବୁବେଳେ ଚେଷ୍ଟା କରନ୍ତି ମୁଁ ଭଲ କଳାକାର ଆଣିବି, ଭଲ ନାଟକ ଗୁଚ୍ଛ ତିଆରି ହବ, ଯେମିତି ଲୋକ ପରିଚିତ ହେଇପାରିବ। ସବୁବେଳେ ଚେଷ୍ଟା କରନ୍ତି ଆମ ମାଲିକ। ଆଉ ସତ କହିବାକୁ ଗଲେ ମାଲିକ ବହୁତ ଭଲ।
କେତେ ବର୍ଷ ହେଲାଣି ଆପଣ କଳାକାର ଜୀବନ?
କଳାକାର ଜୀବନ ଆଜ୍ଞା 33 ବର୍ଷ ହେଲାଣି। 17 ବର୍ଷରୁ ଆସିଛି। ଆମର ଯାତ୍ରା ଜୀବନ 33 ବର୍ଷ ହେଇଗଲାଣି।
କେତେ କଷ୍ଟ କରିଛନ୍ତି?
କଷ୍ଟ ମାନେ କ'ଣ, ଏବେ ବି କଷ୍ଟ ହଉଛି, ସେତେବେଳେ ବରଂ କଷ୍ଟ ହଉନଥିଲା। କାହିଁକିନା ସେତେବେଳେ ନୂଆ ନୂଆ ଯେତେବେଳେ ଆସିଥିଲୁ, ଚାରିଆଡ଼େ ବୁଲିବାଟା ଭଲ ଲାଗୁଥିଲା। ଆଉ ବିନା ପଇସାରେ ମାଲିକଙ୍କ ଗାଡ଼ିରେ ଯିବୁ ଆଉ ବିଭିନ୍ନ ଜାଗା ସବୁ ଦେଖିବୁ, ଏଇଟା ବହୁତ ଭଲ ଲାଗୁଥିଲା। ବର୍ତ୍ତମାନ କିନ୍ତୁ କଷ୍ଟ ହଉଛି ଏଇଆ ଯେ ଘର ଅଛି କିନ୍ତୁ ଆମେ ଯାଇ କାହା ବାରଣ୍ଡାରେ ପଡ଼ୁଛୁ, ନିଜ ଘରେ ରୋଷେଇ ଅଛି କିନ୍ତୁ ଆମେ ଆମ ମେସ୍କୁ ଅପେକ୍ଷା କରୁଛୁ, ଇତ୍ୟାଦି। ଆଉ ସମୟ ସହିତ ତାଳ ଦେଇ ଯିବାକୁ ପଡୁଛି।
ସମୟ ଘରକୁ ଟିକେ ସମୟ କମ ଦେଇପାରୁଥିବେ?
ବହୁତ କମ, ଘରକୁ ସମୟ ବହୁତ କମ ଦିଆହଉଛି। କାରଣ ଯାତ୍ରା ଜୀବନ ଭିତରେ ଆମେ ଯୋଉ ସ୍ୱାମୀ ସ୍ତ୍ରୀ 2 ଜଣ, ଆମେ ନାୟକ ନାୟିକା କରୁଥିଲା ବେଳେ ବି ଆମକୁ ଅଫ୍ ମିଳେନି। ଏବେ ଚରିତ୍ର ଅଭିନେତା ଅଭିନେତ୍ରୀ ବା ବାପା ମା କରୁଛୁ, ଏବେ ବି ଆମକୁ ଅଫ୍ ମିଳୁନାହିଁ। ଆମେ ଯେତେ ବଡ଼ କାମଟେ ହଉ, ସେଇ ମୋବାଇଲ ମାଧ୍ୟମରେ ସବୁ ଏକାଠି କରୁ ଆଉ ଗୋଟେ ଦିନ ଯାଉ, ଯାହାକୁ କମ୍ପ୍ରମାଇଜ କରିକି ଆସୁ, ଏମିତି। ଆଉ ହଁ, ଆମର 3ଟା ପୁଅ ଗୋଟେ ଝିଅ। ଆମର ସବୁ ପିଲାମାନଙ୍କର କାମ ସରିଗଲାଣି। ଗୋଟେ ପୁଅ ପାଠ ପଢ଼ୁଛି ଏବେ ବି, ଆମର ଏଇ ITR BTech କରୁଛି, ତାର ସେକେଣ୍ଡ ଇୟର ଚାଲିଛି। ଆଉ ସମସ୍ତେ ଭଲରେ ଅଛନ୍ତି, ଆମ ପରିବାର ଭଲରେ ଅଛି।
ଅନୁତାପ କଲେନି ଯାତ୍ରା ଭୁଲ କରିଦେଲି?
ନାଇଁ ଆଜ୍ଞା, ପିଲାମାନଙ୍କୁ ତ ଟାଇମ୍ ଦେଇ ହଉନି, ସେଇଟା ସତରେ ଦୁଃଖ। କିନ୍ତୁ ଯାତ୍ରାକୁ ଆସି ମୁଁ ଭୁଲ କରିଛି ବୋଲି କହିପାରିବିନି, କାହିଁକି ନା ମୋ ପାରିବାରିକ ଆର୍ଥିକ ପରିସ୍ଥିତି ଏମିତି ଥିଲା, ବହୁତ କଷ୍ଟରେ ଆମେ ଚଳୁଥିଲୁ। ମୋ ଘରେ ମୋ ବାପା ମାଆଙ୍କ ସହିତ ଆମେ 5 ଭଉଣୀ, ମୋର ଭାଇ ନାହିଁ। ତେଣୁ ବାପା ମୋତେ ଯେତେବେଳେ 12-13 ବର୍ଷ, ବାପା କାକ ମାଣ୍ଡି ହେଇଗଲେ, ଯେଉଁଥିପାଇଁ ଆମେ ବହୁତ କଷ୍ଟରେ ଚଳୁଥିଲୁ। ମୁଁ ଚାହୁଁଥିଲି ମୁଁ ଟିକେ କେଉଁଠି 2 ପଇସା ରୋଜଗାର କରେ, କାରଣ ମୁଁ ବଡ଼ ଝିଅ ଥିଲି। ତାପରେ ଯାହା ହଉ ଭଗବାନଙ୍କ ଦୟାରୁ, ଭଗବାନଙ୍କ ମୋ ବାପା ମାଆଙ୍କ ଆଶୀର୍ବାଦରୁ ମୋତେ ଯାତ୍ରା ଅନୁଷ୍ଠାନ ମିଳିଗଲା, ମୁଁ ଆସିଗଲି। ମୁଁ ସେତେବେଳେ ଦୁଃଖରେ ଆସିଥିଲି, କିନ୍ତୁ ଏବେ ବହୁତ ଖୁସିରେ ଅଛି।
ପ୍ରେମ ବିବାହ ହେଇଥିଲା?
ନିଶ୍ଚୟ।
କେମିତି ହେଇଥିଲା ସେ ପ୍ରେମ?
ପ୍ରେମ କେମିତି ହୁଏ କେହି ଜାଣିପାରନ୍ତିନି ବୋଧେ। ଆଉ ପ୍ରେମ ତ ବିଭିନ୍ନ ପ୍ରକାରର ଅଛି, କିନ୍ତୁ ଆମର ଗୌର ପାଢ଼ୀ ଆଉ ସୁକାନ୍ତ ପାଢ଼ୀ, ଆମର ଯୋଉ ପ୍ରେମ ସେଟା ଟିକେ ନିଆରା ଥିଲା। ଆଉ ଚାଲିଛି ତ ଚାଲିଛି, ଏପର୍ଯ୍ୟନ୍ତ ଆମେ ବହୁତ ଭଲରେ ଅଛୁ, ଖୁସିରେ ଅଛୁ।
ଖବର ଆସୁନି ପୁଅ ଝିଅଙ୍କ ଦେହ ଖରାପ ହେଇଛି, ଆପଣ ଅଭିନୟ କରୁଛନ୍ତି, କେତେ ଦୁଃଖ ଲାଗୁଛି?
ବହୁତ ଦୁଃଖ ଲାଗେ। ପିଲାମାନଙ୍କ ଦେହ ମୁଣ୍ଡ ଖରାପ ହେଲେ, ପିଲା ଟିକେ କୋଉଠି ଝୁଣ୍ଟି ପଡ଼ି ଯଦି ଟିକେ ଖଣ୍ଡିଆ ହେଇଥିବ, ମା ମନଟା ଯେମିତି କୁହନ୍ତି ମା ମନରେ କାଳୁଛ, ସେମିତି ମା ମନଟା ଗୋଡେଇ ହଉଥିବ, ପୁଅର କଣ ହେଲା କି, ମତେ ମିଛ କହୁଛନ୍ତି କି? ତଥାପି ସେଇ ଭଗବାନ ହିଁ ଆମ ପାଇଁ ଭରସା। ଯେମିତି ଅରକ୍ଷିତକୁ ଦୈବ ସାହା ଭଳିଆ କଳାକାର, ପ୍ରତ୍ୟେକ କଳାକାର କିଏ କଣ କହିପାରନ୍ତି, କିନ୍ତୁ ପ୍ରତ୍ୟେକ କଳାକାରଙ୍କ ପାଇଁ ଦୈବ ହିଁ ସାହା। କାରଣ ସମସ୍ତେ ଛୁଆ ପିଲା ଘରେ ଛାଡ଼ିକି ଆସିଛନ୍ତି, ଜନ୍ମ ଦେଇ ଛାଡ଼ି ଆସିଛନ୍ତି। ପୁଅ ପିଲାଟେ ହେଲେ ବି ତା ମନ କଣ ଚାହୁଁନଥିବ ମୋ ପିଲା ମତେ ବାରମ୍ବାର ବାପାଟାକୁ। ଆଉ ନାରୀ ତ ତାର 10 ମାସ ପେଟରେ ଧରି ଜନ୍ମ ଦେଇ ଛାଡ଼ିକି ଆସିଛି। ଆଉ ସେ ଆଉ
ଏମିତି କେବେ ହେଇଛି ଆପଣଙ୍କ ଦେହ ଖରାପ ହେଇଛି କିନ୍ତୁ ପେଣ୍ଡାଲକୁ ଉଠିବାକୁ ପଡ଼ିଛି?
ହଁ, ଏମିତି ହେଇଛି, ବହୁତ ଥର ହେଇଛି, ଏମିତି ହେଇଛି। ଶିବାନୀ ପାଟିରେ ଥିଲାବେଳେ ଯେତେବେଳେ ଆମେ ଥିଲେ, ଯେତେବେଳେ ଖୁବ୍ ଜୋରରେ ଚାଲୁଥିଲା ହାତୀ ନେ ଘୋଡ଼ା ନେ ମୋ ବେଙ୍ଗାଳି ବଜେଇ ଦେ, ସେଇ ସମୟରେ ମୋତେ ଗୋଟେ ଥର ଜ୍ୱର ହେଲା, ଗୋଟେ ମାସ ପୁରା ମୁଁ ପଡ଼ିଗଲି। ସବୁଦିନ ମେଡ଼ିକାଲରୁ ଆସିବି, ଇଞ୍ଜେକ୍ସନ୍ ନେଇକି ଆସିବି, ଆଉ ଆସିକି ଯାତ୍ରା କରିଛି। ଏମିତିକି ଲୋକ ଧରିକି ମୋତେ ଠିଆ କରେଇଛନ୍ତି। ଆଉ ତାପରେ ଗ୍ୟାସ୍ ହେଇଛି, ଗ୍ୟାସ୍ ମୁଣ୍ଡକୁ ଉଠିଛି, ମେଡ଼ିକାଲରୁ ରାତି 11, 11:30ରେ ଆସିକି କଳିଙ୍ଗ ପାଟିରେ ମୁଁ ଯାତ୍ରା କରିଛି। କାରଣ ଆମକୁ ତ ଅଫ୍ ମିଳିନି କେବେ, ଆମେ ରେଷ୍ଟ ପାଇନୁ, ତେଣୁ ଆମକୁ ଯାହାହେଲେ ବି ଯାତ୍ରା କରିବାକୁ ପଡ଼ିବ।
ଆପଣ ତ ବହୁତ ପୁରୁଖା, ବହୁତ ବରିଷ୍ଠ କଳାକାର ଆପଣ। ଏବେ ଯୋଉ ଯାତ୍ରାରେ କଣ୍ଟ୍ରୋଭର୍ସି ଚାଲିଛି, କେବେ ଭୟଭୀତ ହେଇଛନ୍ତି ଯେ ଯାତ୍ରାର ଭବିଷ୍ୟତ କଣ ହବ ବୋଲି?
ନାଇଁ ଆଜ୍ଞା, ଭୟଭୀତ ହେଇନି ଏଇଥିପାଇଁ, କାରଣ ମୁଁ ବହୁତ ପୁରୁଣା ଆଉ ବହୁତ ମାଲିକଙ୍କୁ ମୁଁ ଜାଣିଛି, ଭଲ ମାଲିକମାନଙ୍କୁ ମୁଁ ଜାଣିଛି। ଶିବାନୀ ମାଲିକଙ୍କୁ ଜାଣିଛି, କୋଣାର୍କ ମାଲିକଙ୍କୁ ଜାଣିଛି, ଆଉ ସ୍ୱର୍ଣ୍ଣମହଲ ମାଲିକଙ୍କୁ ଜାଣିଛି। ସ୍ୱର୍ଣ୍ଣମହଲରେ ମୁଁ ଚଳିନି କିନ୍ତୁ ଜାଣିଛି। ଆଉ ବିଶ୍ୱ ଦରବାର ମାଲିକ ତ ଏବେ ଚାଲୁଛି, ମୁଁ ଚଳୁଛି ତାଙ୍କ ପାଖରେ। ମୁଁ ବହୁତ ମାଲିକଙ୍କୁ ଜାଣିଛି। ଯାତ୍ରା କଳା ଆଜ୍ଞା ଆମେ କଳାକାର ତିଆରି କରିନୁ କି ମାଲିକ ତିଆରି କରିନାହାନ୍ତି, ଏଇଟା ହେଉଛି ପୂର୍ବ ପୁରୁଷରୁ ରହିକି ଆସିଛି। ଇଏ ଯୋଉ କଳା, ଯେମିତି କହନ୍ତି କଳା ସଂସ୍କୃତି ଓଡ଼ିଶାରେ କେମିତି ବଞ୍ଚି, ଜଗନ୍ନାଥଙ୍କ ପାଖରେ ଦେବଦାସୀ ନାଚୁଥିଲେ, ଇନ୍ଦ୍ର ସଭାରେ ଉର୍ବଶୀ ମେନକା ନାଚୁଥିଲେ, ତେଣୁ ଏଇଟା ରହି ଆସିଛି, ଯୋଉଟା କି ଆମର ତାକୁ ଆମେ ଓଡ଼ିଶାରେ ଓଡ଼ିଆରେ ଓଡ଼ିଆ ଅନୁବାଦରେ ଆମେ ତାକୁ ଲୋକମାନଙ୍କ ପାଖକୁ ନଉଛେ। ବର୍ତ୍ତମାନ ଏଗୁଡ଼ା ପ୍ରଫେସନ୍ ହେଇଗଲାଣି ବା ବିଜନେସ୍ ହେଇଗଲାଣି, ଆଉ କିନ୍ତୁ ଯାତ୍ରା ବନ୍ଦ ହବ ଏଟାର ଚାନ୍ସ ନାହିଁ। କୋଉଠି କ'ଣ ଭୁଲ ତ୍ରୁଟି ଯୋଉଟା ହଉଛି, ମାଲିକଙ୍କ ତରଫରୁ ହଉ, କଳାକାରଙ୍କ ତରଫରୁ ହଉ, ଆମେ ଧରାଯାଉ ଆମର ଏଇ ଅନୁଷ୍ଠାନରେ ଦୟାନିଧି ଉପାଧ୍ୟାୟ ଅଛନ୍ତି, ସଞ୍ଜୟ ବଳ ଅଛନ୍ତି, ଆଶିଷ ଭାରତୀ ଅଛନ୍ତି, ଲରେନ୍ସ ବେହେରା ଅଛନ୍ତି, ଗୌର ପାଢ଼ୀ ଅଛନ୍ତି, ଅନେକ କଳାକାର ଅଛନ୍ତି। ସମସ୍ତେ ଭଲ ମନ୍ଦ ଦରମା ନେଉଛନ୍ତି, କିନ୍ତୁ ସବୁଠୁ କମ୍ ଦରମା ଯିଏ ନେଉଛନ୍ତି ତାଙ୍କ କଥା କେବେ ଭାବିଛନ୍ତି? କରୋନାରେ ଯେତେବେଳେ ସେଇ ମଣିଷମାନେ କୋଉଠି ଯାଇ ଗହିର ବିଲରେ ଖଟୁଥିଲେ, ଭଲ ମନ୍ଦ କରୁଥିଲେ, ତାଙ୍କ କଥା କେବେ ଭାବିଛନ୍ତି? ଯେଉଁମାନେ ଆଜି ଆଗକୁ ଆସି ଝଗଡ଼ା କରୁଛନ୍ତି ଯେ ଆମେ ଅମୁକ କରିବୁ, ମୁଁ ଆଉ ସେଗୁଡ଼ା ଖୋଲି କହିବାଟା ଉଚିତ ହେବନି। ତେଣୁ ମାଲିକ ହୁଅନ୍ତୁ କି କଳାକାର ହୁଅନ୍ତୁ, ସବୁ ପରେ ଚିନ୍ତା କରନ୍ତୁ। ଗୋଟେ ଅନୁଷ୍ଠାନରେ 150 ପରିବାର ବଞ୍ଚୁଛନ୍ତି, ଜଣେ ମାଲିକଙ୍କ ପାଖରେ 150 ପରିବାର ବଞ୍ଚୁଛନ୍ତି। କାରଣ ଆମର ଏତିକି ଧୈର୍ଯ୍ୟ ନାହିଁ ଆମେ ଗୋଟେ ଅନୁଷ୍ଠାନ ଠିଆ କରିପାରିବା। ଆମେ ଯଦି ଜଣକୁ ଗୋଟେ ଦିନ ଚା କପେ ଦେଇ ଦଉଛେ, ତାର ଦିନ ସେ ଯଦି ଆସିଯାଉଛି, ହେ ଆସିଲାଣି ଚା ମାଗିବ, ପଳେଇ ଯାଉଛେ। 150 ପରିବାର ପୋଷିବା କ'ଣ ଛୋଟିଆ କଥା ଆଜ୍ଞା? 150 ପରିବାର। ତେଣୁକରି ଯିଏ ଯେମିତି କାମ ଜାଣିଛି, ଯାହା ଦରମା ଅନୁସାରେ 150 ପରିବାର ଜଣେ ମାଲିକ ଯେତେବେଳେ ପୋଷୁଛନ୍ତି, ମାଲିକମାନେ ହେଉଛନ୍ତି ଆମପାଇଁ ଭଗବାନ। ତଥାପି ଭଗବାନ କେମିତି କ'ଣ ଦଣ୍ଡ ଦିଅନ୍ତି, କିନ୍ତୁ ମାଲିକମାନେ କାହାକୁ ହାତ ଉଠେଇବା, କାହାକୁ ରଫ୍ ଲାଙ୍ଗୁଏଜ ଇଏ କରିବା, ଏଗୁଡ଼ାକ ଟିକେ ଠିକ୍ ନୁହେଁ ଆଉ ମୋ ମତରେ, କାରଣ ମୋର ବହୁତ ଦିନର ଏକ୍ସପିରିଏନ୍ସ। ଯଦି ଏ ବାବଦରେ ମୁଁ କାହା ବିରୁଦ୍ଧରେ କିଛି କହୁଥାଏ, ସିଧାସଳଖ ମୋତେ ପଚାରିଲେ ବି ମୁଁ ତା ଉତ୍ତର ଦେବି, ବର୍ତ୍ତମାନ ଦେବିନି।
ଧନ୍ୟବାଦ।
Thank you.